ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ WWEର PPV ହେଲ୍ ଇନ୍ ଆ ସେଲ୍ ସରିଯାଇଛି। ଆଉ ଦେଖିବାକୁ ଗଲେ ଏଥର ହେଲ୍ ଇନ୍ ଆ ସେଲ୍ ଏତେ ଖାସ୍ ନଥିଲା। କେବଳ ବେକି ଲିଞ୍ଚ ନ୍ୟୁ ସ୍ମାକଡାଉନ୍ ଓମେନ୍ସ ଚାମ୍ପିୟନ ହେଲେ ଆଉ ମେନ୍ ଇଭେଣ୍ଟ ମ୍ୟାଚ୍ରେ ବ୍ରକ୍ ଲେଜନରଙ୍କର ରିଟର୍ନ, ତା ଛଡ଼ା ଆଉ କିଛି ନୁହଁ। ତେବେ ଆଜିର ଏପିସୋଡରେ ଆମେ ଆଲୋଚନା କରିବା କି ହେଲ୍ ଇନ୍ ଆ ସେଲ୍ PPVରେ କେଉଁ କେଉଁ ମିଷ୍ଟେକ୍ ହେଲା ଯାହାକି ହେବାର ନଥିଲା। ଏହା ସହିତ ବ୍ରନ୍ ଷ୍ଟ୍ରମେନ୍ ଭାର୍ସେସ୍ ରୋମନ୍ ରେଞ୍ଜଙ୍କ ମେନ୍ ଇଭେଣ୍ଟ ମ୍ୟାଚ୍ରେ କ'ଣ ସରପ୍ରାଇଜ୍ ଦେଖିବାକୁ ମିଳିଥିଲା। ତ ପ୍ରଥମ ମିଷ୍ଟେକ୍ ହେଲା ମିକ୍ସ ଟ୍ୟାଗ୍ ଟିମ୍ ମ୍ୟାଚ୍ରେ, ଯେଉଁଥିରେ ମିଜ୍ ମରିଜ୍ ଡାନିଏଲ୍ ବ୍ରାୟନ୍ ବ୍ରି ବେଲାଙ୍କୁ ହରାଇଦେଲେ, ତାହା ବି ପୁଣି ଚିଟ୍ କରି। ସେକେଣ୍ଡ ମିଷ୍ଟେକ୍, ନ୍ୟୁ ଡେ ତାଙ୍କର ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ରିଟେନ୍ କରିନେଲେ ରୁସେଭ ଡେଙ୍କ ପାଖରୁ। ଜଣା ନାହିଁ ରୁସେଭ ଏବଂ ଏଡେନ୍ ଇଂଲିଶକୁ ନେଇ WWE କ'ଣ ଚିନ୍ତା କରୁଛି। ସମସ୍ତ ମ୍ୟାଚ୍ରେ ସେମାନଙ୍କୁ ଜବର ବନେଇ ଦିଆଯାଉଛି। ଥାର୍ଡ ମିଷ୍ଟେକ୍, WWE ଚାମ୍ପିଅନସିପ୍କୁ ନେଇ ଏକ ବଡ଼ ଭୁଲ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅଲମୋଷ୍ଟ ସମୋଆ ଜୋ ଏଜେ ଷ୍ଟାଇଲକୁ ଟାପ୍ ଆଉଟ୍ କରାଇ ଦେଇଥିଲେ, ହେଲେ ରେଫରିଙ୍କ ଭୁଲ ପାଇଁ ସମୋଆ ଜୋ ହାରିଗଲେ। ବର୍ତ୍ତମାନ ହେଲ୍ ଇନ୍ ଆ ସେଲ୍ର ମେନ୍ ଇଭେଣ୍ଟ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ଯାହା ବ୍ରନ୍ ଷ୍ଟ୍ରୋମେନ୍ versus Roman Reigns for Universal Championship inside Hell in a Cell ରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ ତ ଠିକ୍ଠାକ୍ ଥିଲା। ଏହି ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ବହୁତ କ୍ଲୋଜ୍ ଥିଲେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ ବୋଲି। ଗୋଟିଏ ସମୟରେ ରୋମନ୍ ରେଞ୍ଜ ବ୍ରନ୍ ଷ୍ଟ୍ରୋମେନ୍କୁ ଗୋଟିଏ ସ୍ପିୟର ଦିଅନ୍ତି ଆଉ ସେତେବେଳେ ବ୍ରନ୍ ଷ୍ଟ୍ରୋମେନ୍କୁ ସାହାଯ୍ୟ କରିବା ପାଇଁ ଡଲ୍ଫ ଜିଗ୍ଲର, ଡ୍ରୁ ମ୍ୟାକେଣ୍ଟାୟର ଆସନ୍ତି ଆଉ ସେଲ୍ର ଗେଟ୍ ଖୋଲିବା ପାଇଁ ରେଫରିଙ୍କୁ କୁହନ୍ତି, କିନ୍ତୁ ସେମାନଙ୍କୁ ଅଟକାଇବା ପାଇଁ ସିଲ୍ଡରୁ ଡିନ୍ ଏମ୍ବ୍ରୋଜ, ସେଥ୍ ରଲେନ୍ସ ଆସନ୍ତି ଆଉ ତାପରେ ଏହି ଚାରି ଜଣଙ୍କ ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳେ। ଏହି ଫାଇଟ୍ ସେଲ୍ ଉପରକୁ ମଧ୍ୟ ସ୍ଥାନାନ୍ତରିତ ହୋଇଯାଏ ଆଉ ଗୋଟିଏ ସମୟରେ ଡଲ୍ଫ ଜିଗ୍ଲର, ସେଥ୍ ରଲେନ୍ସ ସେଲ୍ରୁ ସିଧାସଳଖ ସାଇଡ୍ରେ ଥିବା ଏନାଉନ୍ସର ଟେବୁଲ ଉପରେ ପଡ଼ିଯାଆନ୍ତି। ଆଉ ତାପରେ ଏହି PPVର ସକିଂ ମୋମେଣ୍ଟ ଦେଖିବାକୁ ମିଳେ। କେଉଁଠି ଥାଆନ୍ତି କେଜାଣି, ବ୍ରକ୍ ଲେଜନର ତାଙ୍କର ସରପ୍ରାଇଜ ରିଟର୍ନ କରନ୍ତି ଆଉ ସେ ସିଧାସଳଖ ସେଲ୍ର ଗେଟ୍କୁ ଭାଙ୍ଗି ସେଲ୍ ଭିତରେ ପଶିଯାଆନ୍ତି। ବ୍ରକ୍ ଲେଜନର ତାପରେ ରୋମନ୍ ରେଞ୍ଜ, ବ୍ରନ୍ ଷ୍ଟ୍ରୋମେନ୍କୁ ଆଟାକ୍ କରନ୍ତି ଆଉ ତାଙ୍କର ଫିନିସର F5 ମଧ୍ୟ ଲଗାଇ ଦେଇ ଚାଲି ଆସନ୍ତି। ଫଳରେ ମ୍ୟାଚ୍ ତ ଡିସ୍କ୍ୱାଲିଫାଇ ହୁଏ ନାହିଁ, ହେଲେ ଡ୍ର ହୋଇଯାଏ ଆଉ ରୋମନ୍ ରେଞ୍ଜ ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନିଅନ୍ତି। ତେବେ ଆପଣମାନେ ଭାବୁଥିବେ କି ବ୍ରକ୍ ଲେଜନର କାହିଁକି ହଠାତ୍ ଏମିତି କଲେ। ତେବେ ର୍ୟୁମର୍ସ ଆସୁଛି କି WWEର ଆଗକୁ ଆସୁଥିବା PPV survivor ସିରିଜରେ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ Roman Reigns versus Braun Strowman versus Brock ଲେଜନରଙ୍କ ମଧ୍ୟରେ ଟ୍ରିପୁଲ ଥ୍ରେଟ୍ ମ୍ୟାଚ୍ ହେବ। ଆଜି ପାଇଁ ଏତିକି। ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ କି ଆଜିର ହେଲ୍ ଇନ୍ ଆ ସେଲ୍ PPV କେମିତି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ପ୍ରାୟତଃ ସମସ୍ତେ ଭୁଲ ଉତ୍ତର ଦେଇଛନ୍ତି। ରଫ୍ ହଙ୍ଗ DDT ରେଣ୍ଡି ଅର୍ଟନଙ୍କର ଏକ ମୁଭ୍ ଅଟେ। ଆଜିର ପ୍ରଶ୍ନ ହେଲା, WWEର ଜୁଡ଼ୁଆ ଭାଇ କେଉଁମାନେ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.